ଆପଣ ଯେମିତି ସୂଚନା ଦେଉଥିଲେ, ଆଜି ଯେଉଁ ବାରବାଟୀ ଇଏ ପାଇଁ ଯେଉଁ ଟକ୍କର ହେବ, କିଏ ସିରିଜ୍ କବ୍ଜା କରିବ, ସେଥିପାଇଁ ଉଭୟ ଦଳ ନିଜ ନିଜ ଟାର୍ଗେଟରେ ରଣନୀତି ପ୍ରସ୍ତୁତ କରିଛନ୍ତି। ଯାହାକି ଆଜି ଉଭୟ ଦଳ ଭୁବନେଶ୍ୱର ମେଫେୟାର ହୋଟେଲରେ ରହିଛନ୍ତି। ସେମାନେ ଆଜି ବାରବାଟୀ ଷ୍ଟାଡିୟମ ଅଭିମୁଖେ ଏକା ସାଥିରେ ଯିବେ। ସେଥିପାଇଁ ପାଖାପାଖି 11:30ରୁ 12ଟା ଭିତରେ ଦୁଇଟି ଦଳ ହୋଟେଲ ମେଫେୟାର ଛାଡ଼ିକି ବାରବାଟୀ ଅଭିମୁଖେ ଯାତ୍ରା କରିବେ। ତ ସେଥିପାଇଁ କେତେବେଳେ ବାହାରିବେ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ଦୁଇ ଦଳର ଚାଳକ, ଯେଉଁମାନେ ବସ୍ ସେବା ଯୋଗାଉଛନ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ସେମାନଙ୍କୁ କେତେବେଳେ ବସ୍ ଛାଡ଼ିବା ପାଇଁ କୁହାଯାଇଛି ଏବଂ କେତେବେଳେ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଆଜ୍ଞା, ଆପଣ ୱେଷ୍ଟଇଣ୍ଡିଜ୍ ଦଳର ବସ୍ ଚାଳକ, ଆପଣଙ୍କୁ କେତେବେଳେ ଏଠିକୁ ଆସିକି ପ୍ରସ୍ତୁତ ହେବା ପାଇଁ କୁହାଯାଇଛି? କେତେବେଳେ ବାହାରିବା ସମ୍ଭାବନା ରହିଛି ଦୁଇଟି ଦଳ?
ସେ ଆମକୁ 9ଟା ବେଳେ କହି ଯାଇଛନ୍ତି ପ୍ରସ୍ତୁତ ହେବା ପାଇଁ, କିନ୍ତୁ ବାହାରିବା ଟାଇମ୍ଟା କହିନାହାନ୍ତି ଆମକୁ। ଯାହା ବି ହେଲେ ଏଠୁ ବାହାରିଲେ ମାନେ ଆମେ ବାରବାଟୀ ପହଞ୍ଚିଲା ବେଳକୁ 45 ମିନିଟ୍ ଲାଗିବ। ଟ୍ରାଫିକ୍ ଯେହେତୁ ଜାମ୍ ରହୁଛି, ତେଣୁକରି ଏକା ସାଙ୍ଗରେ ଦୁଇଟା ଟିମ୍ ସାଙ୍ଗ ହେଇକି 15-20 ମିନିଟ୍ ଡିଷ୍ଟାନ୍ସରେ ଆମେ ଯିବୁ।
ଆଜ୍ଞା, ସେ ଆମକୁ ବି ସେ ମୋତେ ଆମକୁ ସେ ଯେତେ କାଲି ରାତିରେ ଆସିଲେ, ଆସିଲା ପରେ ଆମକୁ କହିଲେ ଆପଣମାନେ 8ଟାରୁ 9ଟା ଭିତରେ ପ୍ରିପେୟାର ହେଇକି ରେଡ଼ି ହେଇକି ରହିଥିବେ। ଯେ କେତେବେଳେ ଯିବେ ସେଇଟା ତ ଆମକୁ କହିବେନି ନା।
ତଥାପି ଯିବା ପାଇଁ 50 ମିନିଟ୍, 45ରୁ 50 ମିନିଟ୍ ଲାଗେ।
40ରୁ 50 ମିନିଟ୍ ଭିତରେ ଆମକୁ ଏଠୁ ଲାଗୁଛି।
ପାଖାପାଖି ସେ 11ଟା 45, 12ଟା ଭିତରେ ବାହାରିବେ।
ବାହାରିବେ।
ସୁପ୍ରିୟା, ଶୁଣୁଥିଲେ ଯେଉଁ ଭାରତୀୟ ଦଳ ଏବଂ ୱେଷ୍ଟଇଣ୍ଡିଜ୍ ଦଳର ଯେଉଁ ବସ୍ ଚାଳକମାନେ, ସେମାନଙ୍କୁ ପ୍ରସ୍ତୁତ ହେବା ପାଇଁ କୁହାଯାଇଛି। ଆପଣଙ୍କୁ ଆଉ ଗୋଟିଏ ଜିନିଷ ଦେଖେଇବି, ଯେଉଁ କ୍ରିକେଟ ପାଗଳ ଯେଉଁ କହନ୍ତି ବା ବିରାଟ କୋହଲିର ଫ୍ୟାନ୍ ଅଛନ୍ତି କି ଗତକାଲି ରାତି ସାରା ଏମିତି ଶୀତ କାକରରେ ହୋଟେଲ ମେଫେୟାର ସାମ୍ନାରେ ଛିଡ଼ା ହେଇଛନ୍ତି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଏବଂ ବିରାଟ କୋହଲିଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ଏଇ ସିରିଜକୁ କିଭଳି ବାରବାଟୀରେ କବ୍ଜା କରିବେ ସେଥିପାଇଁ ଛିଡ଼ା ହେଇଛନ୍ତି। ଏ ଯେଉଁ ପୋଲିସ କର୍ମୀ, ସୁରକ୍ଷା କର୍ମୀମାନେ ଅଛନ୍ତି, ସେମାନେ ହିଁ ସୂଚନା ଦେଉଥିଲେ ଯେ ରାତି ସାରା ଶୀତ କାକରରେ ହୋଟେଲ ମେଫେୟାରରେ ଏଭଳି ଅବସ୍ଥାରେ ସେ ଛିଡ଼ା ହେଇଛନ୍ତି। ତାଙ୍କ ପ୍ରତି ଆଜ୍ଞା, କେଉଁଠୁ ଆସିଛନ୍ତି, କ'ଣ ପାଇଁ ଏମିତି ଛିଡ଼ା ହେଇଛନ୍ତି, କ'ଣ ସୂଚେଇବା ପାଇଁ ଚାହୁଁଛନ୍ତି?
ଯେ ମୁଁ ବିରାଟଙ୍କୁ ମୁଁ ମନ ଭିତରେ ରଖିଛି, ତାଙ୍କୁ ଥରେ ଆଖିରେ ଦେଖିବା ପାଇଁ, ଟିକେ ସ୍ୱଚକ୍ଷୁରେ ଦେଖିବା ପାଇଁ, ସାମ୍ନାରୁ ପାଖରୁ ଦେଖିବା ପାଇଁ ମୋର ଇଚ୍ଛାଟା।
ଏ ଯେଉଁ ବ୍ୟାନରଟା କରିଛନ୍ତି, ବ୍ୟାନରରେ କ'ଣ ଜଣାଇବା ପାଇଁ ଚାହିଁଛନ୍ତି?
ଏ ବ୍ୟାନରରେ ଜଣାଇବା ପାଇଁ ଚାହୁଁଛି ଯେ ମୁଁ ବିରାଟଙ୍କୁ କେତେ ଭଲ ପାଉଛି, ଆଉ କ୍ରିକେଟକୁ ମୁଁ କେତେ ଭଲ ପାଉଛି, ଆଉ ମୋ ଦେଶକୁ ମୁଁ କେତେ ଭଲ ପାଉଛି।
ତ ପକେଇଛନ୍ତି ଏଇ ଯେଉଁ ତୁଳସୀ ମାଳି, ଏ ଯେଉଁଟା କି ମାଳି ପକେଇ, ରୁଦ୍ରାକ୍ଷ ମାଳ ପିନ୍ଧିଛନ୍ତି, ଜାତୀୟ ପତାକା ପକେଇଛନ୍ତି ଏବଂ ଜର୍ସି ବି, ଭାରତୀୟ ଜର୍ସି ବି ପିନ୍ଧିଛନ୍ତି। ତାମାନେ ଆପଣ ବଡ଼ ଫ୍ୟାନ୍ ବିରାଟଙ୍କର?
ନା, ମୁଁ ଛୋଟ ବୋଲି ଭାବୁଛି ନିଜକୁ, ମୁଁ ଗୋଟେ ଛୋଟ ଫ୍ୟାନ୍।
ସୁପ୍ରିୟା, ଦେଖୁଥିଲେ ସେ ରାତି ସାରା ଏଠି ଯାହା ସୂଚନା ମିଳୁଛି, ପୋଲିସ ଭାଇମାନେ ସୂଚନା ଦେଉଥିଲେ କି ଶୀତ କାକରରେ ଏଇଭଳି ଅବସ୍ଥାରେ ଇଏ ଛିଡ଼ା ହେଇଛନ୍ତି ବିରାଟ କୋହଲିକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ସେ ନିଜେ ପ୍ରତିକ୍ରିୟାରେ କହୁଥିଲେ ଏବଂ ସମସ୍ତ ପ୍ରକାର ଯେମିତି ସୁରକ୍ଷା
ଆସି ପହଞ୍ଚିଛନ୍ତି ମେଫେୟାର ସାମ୍ନାରେ ଏବଂ ଯାହା ସୂଚନା ରହିଛି ଯେ 11ଟା ପରେ ଉଭୟ ଟିମ୍ ବାହାରିବେ ବାରବାଟୀ ଅଭିମୁଖେ।